ରାହୁଲ ଗାନ୍ଧୀ କି ଇଡି ବିଜେପିର ପ୍ରେସରରେ, ବିଜେପି ନରେନ୍ଦ୍ର ମୋଦି କହିବା ଅନୁଯାୟୀ ରାହୁଲ ଗାନ୍ଧୀଙ୍କୁ ଯୋଉ ଇଡି ଅଫିସ ତଦନ୍ତ କରିବା ପାଇଁ ଡକାଗଲା, ଏ ଗଣତନ୍ତ୍ରକୁ ହତ୍ୟା କରାଗଲା। ଗଣତନ୍ତ୍ର ଏ ଦେଶରେ ନାହିଁ, ଏଇଟା ପ୍ରମାଣିତ କରାଯାଇଛି, ପ୍ରମାଣିତ ହେଇଛି। ସେଥିପାଇଁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜି କଂଗ୍ରେସ ଦଳ ପ୍ରତିବାଦ ସଭା କରୁଛି।
ସେ ଯୋଉ ବିଜେପି ଦଳ, ଜାତୀୟ ବିଜେପି ଦଳ, ଯୋଉ ଇଡି ହଉ, ସିବିଆଇ ହଉ, ସେମାନଙ୍କୁ ମୋହରା କରୁଛି।
ଇଡି, ସିବିଆଇ ନିଜର ହାତ ବାରିସି ସଜେଇଛି ବିରୋଧୀ ଦଳଙ୍କୁ ଡରେଇବା ପାଇଁ। ତାଙ୍କର ଏ କାର୍ଯ୍ୟକ୍ରମ ଯେ ରାହୁଲ ଗାନ୍ଧୀକି ଡରେଇବା, କଂଗ୍ରେସ ଦଳକୁ ଡରେଇବା, ଯେ ଏ ବ୍ରିଟିଶର୍ସ ଡରେଇ ପାରିଲେ ନାହିଁ। ବ୍ରିଟିଶର୍ସ ଦେଶ ସ୍ୱାଧୀନତା ପାଇଁ ନେହେରୁ ଜେଲ ଯାଇଥିଲେ, ଇନ୍ଦିରା ଗାନ୍ଧୀ ଜେଲ ଯାଇଥିଲେ, ମହାତ୍ମା ଗାନ୍ଧୀ ଜେଲ ଯାଇଥିଲେ, ବ୍ରିଟିଶର୍ସ ଡରେଇ ପାରିଲେନି। ଆଉ ଇଏ ମୋଦି ସରକାର କଣ ଡରେଇବେ? ଇଡି କଣ ଡରେଇବ? ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ, ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ, ମୋଦିକି ସଫା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ସେଥିପାଇଁ କି ଗୋଟେ ଯୋଜନା ହେଇଛି? ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ସେଥିପାଇଁ।
ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ସେଇଥିପାଇଁ ଭୟଭୀତ କରିବା ପାଇଁ ଏ ଯୋଜନା।
ଶାସନ ନରେନ୍ଦ୍ର ମୋଦି।